ଏଠି ତ ସମସ୍ତେ ଅଛନ୍ତି, ହେଲେ ସେ ଦେଢ଼ ଫୁଟିଆ ଥଇ ପୁରା ଗଲେ କୁଆଡ଼େ? ସିଏ ଯୁଆଡ଼େ ଯାଆନ୍ତୁ, ମୁଁ କାହିଁ ତାଙ୍କୁ ଖୋଜିବି? ମୁଁ ଏଠିକି ଆସିଛି ପାର୍ଟି ଏନ୍ଜୟ କରିବାକୁ, ଏନ୍ଜୟ କରିବି, ମୋର ତାଙ୍କ ସହିତ କଥା ହେବାର ହିଁ ନାହିଁ।
ସୁପର ବ୍ରୋ। ଭାଇ, ଆଜି ତ ତୁ ପୁରା ଡାସିଂ ଲାଗୁଛୁ, କଥା କ'ଣ? ହଁ, ଆଚ୍ଛା ବୁଝିଲି, ତୁ ଭାଉଜଙ୍କୁ ଇମ୍ପ୍ରେସ୍ କରିବା ପାଇଁ ଚାହୁଁଛୁ କି?
ହ୍ୱାଟ୍? ସେ ଦେଢ଼ ଫୁଟିଆକୁ ମୁଁ ଇମ୍ପ୍ରେସ୍ କରିବି? No chance.
ତରୁଣ ବାବା, ତାରା ଆଉ ତାରିଣୀ ଗଲେ କୁଆଡ଼େ?
କିଏ ଜାଣି ସେ ଦେଢ଼ ଫୁଟିଆ କୋଉଠି ଥିବେ, ମୁଁ ଜାଣିନି। ମୋତେ ଲାଗୁଛି ସେ ବୋଧେ ନିଜକୁ ସଜଉଥିବେ, କାହିଁକିନା କମ୍ପିଟିସନ୍ ଅଛି ନା, ସେଇଥିପାଇଁ।
କମ୍ପିଟିସନ୍ ମାନେ?
ଖୁଡ଼ି, ତମେ କ'ଣ ତମ ଝିଅକୁ ଜାଣିନ କେତେ ଜିଦି ଆସେ? ମୋତେ ଆସି କହୁଛନ୍ତି ଡଙ୍କି, ନିଜେ ତ ଦେଢ଼ ଫୁଟିଆ, ମୋତେ ଆସିକି କହିବେ।
ତରୁଣ ବାବା, ଆଜି ବି ତମେ ଦି ଜଣ ଝଗଡ଼ା କରୁଛ?
ଝଗଡ଼ା ପୁଣି ମୁଁ କରିବି ସେ ଗର୍ବୀ ଆଉ ଦେଢ଼ ଫୁଟିଆ ସହିତ? No chance. ଆରେ ଆରେ, ମୋର ସେ ବରାବରି ହେବେ, ନିଜକୁ ମାଧୁରୀ ବୋଲି ଭାବୁଛନ୍ତି।
ଭାବୁନାହାନ୍ତି ନୁହେଁ ଭାଇ, ଲାଗୁଛନ୍ତି। ଏଇ ଦେଖ ଦେଖ।
ମୁଁ ଆଣିଥିବା ଶାଢ଼ୀକୁ ତାରା ପିନ୍ଧିଛନ୍ତି।
ତମେ ଏତେ ସ୍ନେହର ସହିତ ଆଣିଛ ଯେତେବେଳେ, ତମ ମନ କେମିତି ଦୁଃଖ କରିବି? ହେଲେ ମୁଁ ଜାଣେ, ମୋତେ ଦେଖିକି ତମେ ଏବେ ନିଶ୍ଚୟ ବୁଝିପାରୁଥିବ କି ତମେ କ'ଣ ଭୁଲ କହିଛ।
ହଁ, ଭୁଲ କହିଥିଲି। ସତ କଥା ହେଲା, ଦୁନିଆର ସବୁଠୁ ବ୍ୟୁଟିଫୁଲ୍ ଆଉ ହଟ୍ ଝିଅ ମୋ ସହିତ ଅଛି।
ସେ ଆଉ କେହି ନୁହନ୍ତି, ମୋ ୱାଇଫ୍ ତାରା।
ଓ ସଖୀ, ତୋ ନିରୀହ ଆଖି, ଓ ସଖୀ, ତୋ ନିରୀହ ଆଖି ମୋ ଠାରୁ ମତେ ନେଲା ସେ ଡାକି। ତୋ ଧାରେ କଜଳ ମତେ କଲା ପାଗଳ, ସେଇ ପାଗଳାମିରେ ସଖୀ ତୋ ରଙ୍ଗ ମୁଁ ମାଖି ହେଲି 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 ରେ ହେଲି, ତୋ ପାଇଁ ଯୋଗୀ ହେଲି, ତୋ ପ୍ରେମ ରୋଗୀ ହେଲି ରେ ହେଲି ରେ ହେଲି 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 ରେ ହେଲି, ତୋ ପାଇଁ ଯୋଗୀ ହେଲି, ତୋ ପ୍ରେମ ରୋଗୀ ହେଲି ରେ। ଋତୁପର୍ଣ୍ଣା ରାଣୀ ତୁଲୋ, ତୋ ଲାଜ ଦରଜ ଦିଏ ମୋ ଛାତିରେ, ଅନାବନା ତୋ ଭାବନା ନୀତି ଝଲକେ ପଲକେ ରାତିରେ, ନୀତି ଝଲକେ ପଲକେ ରାତିରେ। ଓ ସଖୀ, ମୁଁ ମେଘର ପକ୍ଷୀ, ତୋ ମନେ ମତେ ଦେ ତୁ ରଖି। ତୁ ମୋ ଧୂଳି ଘର, ମୁଁ ସଞ୍ଜୁଆ ତାରା, ସେଇ ତାରାକୁ ଯୋଖି ସଖୀ ତୋ ଛବି ମୁଁ ଆଙ୍କି ଦେଲି। ହେଲି ହେଲି ରେ ହେଲି, ତୋ ପାଇଁ ଯୋଗୀ ହେଲି, ତୋ ପ୍ରେମ ରୋଗୀ ହେଲି ରେ ହେଲି ରେ ହେଲି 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 ରେ ହେଲି, ତୋ ପାଇଁ ଯୋଗୀ ହେଲି, ତୋ ପ୍ରେମ ରୋଗୀ ହେଲି ରେ।
ଭାଇ, ତୁ ବି ଭାଉଜଙ୍କୁ ଦେଖି ବୋକା ହେଇଯାଇଛୁ ନା? ମାନେ ତୋ ମୁହଁରେ ଭାଷା ନାହିଁ ନା ଭାଉଜଙ୍କ ପାଇଁ?
ହଁ, ନା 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 ନା, ଏଇ କ'ଣ କହିଲୁ, କ'ଣ କହିଲୁ? ଆଚ୍ଛା, ତୁ ଏଇଠି କ'ଣ କରୁଛୁ? ଆଁ, ଭାଉଜର ଚାମଚା କୋଉଠି କର ଯାଡୁ।
ତରୁଣ, କୁହ ନା, ମୁଁ ଆଜି କେମିତି ଦେଖାଯାଉଛି?
ବହୁତ ସୁନ୍ଦର।
Thank you Tarun, thank you so much.
ସତରେ ତମକୁ ଏ ରେଡ୍ କଲର୍ ବହୁତ ଭଲ ମାନୁଛି।
ମମ୍, ତମେ ଦେଖୁଛ ନା ତରୁଣ କେମିତି ସେ ତାରାର ପଛେ ପଛେ ବୁଲୁଛନ୍ତି? ଆରେ, ମୁଁ ତାଙ୍କ ସହିତ କିଛି କଥା ହେବା ପାଇଁ ଚାହୁଁଛି, ହେଲେ ନାହିଁ, ତାଙ୍କର ପୁରା ଧ୍ୟାନ ତ ସେ ତାରା ଉପରେ। ମମ୍, ମୁଁ ସିରିୟସଲି କହୁଛି, ୟାକୁ ନା ମୁଁ ଜମା ଟଲରେଟ୍ କରିପାରୁନି।
ତୁ ମୋର ଜାନୁ ଦିୱାନା ଦିୱାନି ମୁଁ ତୋ ପାଇକା, ଦେଇଯା ମିଠା ମିଠା ଭଲ ପାଇବା।
ଓ ଫିଲ୍ କରେ ତୋ ପ୍ରେମ ବାସ୍ନା ମହୁଠାରୁ ଅଧିକ ମିଠା, ଆ ତୁ ଢାଳି ଦେ ମୋ ଦେହ ସାରା।
ସଞ୍ଜ ଆଉ ସକାଳକୁ ଲେଖିଛି ତୋ ନାଁରେ,
ତୁ ଅଛୁ ବୋଲି ଜହ୍ନ ଆସୁନି ମୋ ଗାଁରେ।
ମୋ କସ୍ତୁରୀ ଆଜି ତୋ ପ୍ରେମରେ।
ମିସ୍କି, ତୁ ଇଏ କ'ଣ କରୁଛୁ? ଏଠି ପାର୍ଟିରେ ସମସ୍ତେ ଅଛନ୍ତି, ତତେ ଯଦି କିଏ ଦେଖିନାହିଁ ତାହେଲେ?
Don't worry mom, ନା ମୋତେ ଏଠି କେହି ଦେଖିପାରିବେ ନା ଏସବୁ ବିଷୟରେ କେହି କିଛି ଜାଣିପାରିବେ, because ଏଇଟା ହେଉଛି ସାଇଲେନ୍ସ ଗନ୍, ଆଉ ଏଇଟା ମୁଁ କେବଳ ଏ ତାରା ପାଇଁ ଆଣିଛି। ଆଜି ତୋ ପାଇଁ ଏଇଟା ଶେଷ ରାତି ତାରା, ଆଉ ତରୁଣଙ୍କ ସହିତ ତୋ ମିଳନ ବି ଶେଷ ମିଳନ।
ଚାଲିଛି ଏଠି? ହଁ, ସେପଟେ ସମସ୍ତେ ତମ ଦୁହିଁଙ୍କୁ ପାର୍ଟି ପାଇଁ ୱେଟ୍ କରୁଛନ୍ତି ଆଉ ତମେ ଦି ଜଣ ଏଠି ରୋମାନ୍ସ କରୁଛ, ନାଇଁ?
ନା ନା ବର୍ଷା, ଆକ୍ଚୁଆଲି ସେମିତି
ସେମିତି ହିଁ ଥିଲା। ହେଲେ ତରୁଣ ଭାଇ, ଏସବୁ ଜମା ବି ଠିକ୍ କଥା ନୁହଁ ହେଲା। ଆରେ ଆମେମାନେ ସମସ୍ତେ ପାର୍ଟିରେ ଅଛୁ, ହେଲେ ତମେ ଖାଲି ତାରା ଦିଦିଙ୍କ ଉପରେ ଫୋକସ୍ କରୁଛ। ହଁ,
କିଏ କହିଲା ଏ ଦେଢ଼ ଫୁଟିଆ ଏତେ ବି ଖାସ୍ ଲାଗୁନାହାନ୍ତି ଯେ ଆଙ୍କୁ ଦେଖି ମୁଁ ଫିଦା ହେବି ଆଉ ଆଙ୍କ ଉପରେ ଫୋକସ୍ କରିବି? ଆରେ ମୁଁ ତ ବାସ୍ ଏ ପାର୍ଟିକୁ ଦେଖି ଖାଲି ଏନ୍ଜୟ କରୁଛି। ହଁ, ସତ କଥା ହେଲା ଆଜି ପାର୍ଟିରେ ସମସ୍ତେ ଭଲ ଲାଗୁଛନ୍ତି, କେବଳ ଏ ଦେଢ଼ ଫୁଟିଆକୁ ଛାଡ଼ିକି। ତଥାପି ଚଳିବ। ହଁ, କିଛି ତ ଗୋଟେ ନୂଆ ଟ୍ରାଏ କରିଛନ୍ତି ନା।
ଶୁଣ, ତମର ଫାଲତୁ ବକବାସ ତାରିଫ ନା ମୋର ଜମା ଦରକାର ନାହିଁ, ମୁଁ ଯାଉଛି।
ଅପା, ଅପା, ପ୍ଲିଜ୍ ନା, ଆଜି ରାଗନି। ଆକ୍ଚୁଆଲି ତମ ଦୁହିଁଙ୍କ ପାଇଁ ଆମେ ଆଜି କିଛି ପ୍ଲାନ୍ କରିଥିଲୁ। ପ୍ଲିଜ୍ ଚାଲ ନା।
ଠିକ୍ ଅଛି, ମୁଁ ଯିବି, କିନ୍ତୁ ଗୋଟେ ସର୍ତ୍ତରେ। ଏ ଖଡ଼ୁସକୁ କହିଦେବ ଇଏ ମୋ ସହିତ କଥା ହେବେନି କି ମୋ ପାଖକୁ ବି ଆସିବେନି।
ଏ ମୋର ବି ତମ ପାଖକୁ ଆସିବାକୁ କିଛି ଇଣ୍ଟରେଷ୍ଟ ନାହିଁ, ବୁଝିପାରିଲ? ଦହିବରା।
ଏ କ'ଣ କହିଲ? ମୁଁ ଦହିବରା? ହଁ, ତମେ କ'ଣ? ତମେ ହଉଛ ପୋଡ଼ା ପାମ୍ପଡ଼,
ମସଲା ନଥିବା ଚାଟ୍।
ଆଉ ତମେ ହଉଛ ମଣିଷ ପରି ଦେଖାଯାଉଥିବା ଡଙ୍କି।
ହେ ଭଗବାନ, ଏସବୁ କ'ଣ ଥିଲା?
ଏମାନଙ୍କର କେମିତିକା ପ୍ରେମ କେଜାଣି? ଏମାନଙ୍କ ଆର୍ଟ ପୁଣି ଆମେ କରିବା।
Hello everyone, good evening. ଆଜିର ଏଇ ସ୍ପେଶାଲ ନାଇଟ୍ ଆମେ ଯାହାଙ୍କ ପାଇଁ ସେଲିବ୍ରେଟ୍ କରିବାକୁ ଯାଉଛେ, ସେ ଆଉ କେହି ନୁହନ୍ତି, ସେ ହେଉଛନ୍ତି ଆମର ତରୁଣ ଭାଇ ଆଉ ତାରା ଭାଉଜ।
ଆମେ ଆମ ନ୍ୟୁ ଇୟର୍କୁ ସେମାନଙ୍କ ଖୁସି ସହିତ ସେଲିବ୍ରେଟ୍ କରିବା ଆଉ ସେଥିପାଇଁ ଆମେ ସେମାନଙ୍କ ପାଇଁ ଗୋଟେ ସରପ୍ରାଇଜ୍ ପ୍ଲାନିଂ କରିଛୁ। ସତ କଥା ହେଲା, ସେମାନଙ୍କୁ ଦେଖିଲେ କେହି ବି କହିବେନି ଯେ ସେମାନଙ୍କ ଭିତରେ ଭଲ ପାଇବା ବୋଲି ଗୋଟେ ଶବ୍ଦ ଅଛି।
ହେଲେ ଏମାନଙ୍କ କାହାଣୀ ଶୁଣିଲା ପରେ ଆପଣ ନିଶ୍ଚୟ ଭାବିବେ ଯେ ଏମିତି ଭଲ ପାଇବା ସମସ୍ତଙ୍କୁ ମିଳୁ।
କାହିଁକି ନା ଭଲ ତ ସମସ୍ତେ ପାଆନ୍ତି, ହେଲେ ସେ ଭଲ ପାଇବାକୁ ନିଜ ଜୀବନ ସାଥୀ ସହିତ କେମିତି ଜିଇଁବା, ସେଇଟା କେବଳ ଏଇମାନେ ହିଁ ଆମକୁ ଶିଖେଇଛନ୍ତି। ତାହେଲେ ଚାଲନ୍ତୁ ଆରମ୍ଭ କରିବା ଆଜିର special program, a special night with your special couple, Tara ଅପା ଆଉ ତରୁଣ ଭାଇ।
So keep your big hands.
Baby, ଯାହା କରୁଛୁ ନା ଟିକେ ଭାବି ଚିନ୍ତିକି କର। ଆରେ କ'ଣ ଏମିତି ମାରିବା ଭାଙ୍ଗିବା କାମ କରୁଛୁ? ଆରେ ଏମିତି ଆଟା କର ଯେମିତି କଷ୍ଟ ଦେଖାଯିବନି, କିନ୍ତୁ ଭିତରେ ଭିତରେ ନା ବହୁତ ବଡ଼ ଆଘାତ କରିବ। ଆଜି ସେମାନେ ତାଙ୍କ ଭଲ ପାଇବାକୁ ସେଲିବ୍ରେଟ୍ କରୁଛନ୍ତି ନା, ତାହେଲେ ଆଜି ହେଉଛି ବଢ଼ିଆ ମୌକା ତାଙ୍କ ଭଲ ପାଇବାକୁ ଘୃଣାରେ ପରିବର୍ତ୍ତନ କରିବା ପାଇଁ।
ୟେସ୍ ମମ୍, ତମେ ଏକଦମ ଠିକ୍ କହିଛ। ଏଇଟା ହିଁ ହେଉଛି ପରଫେକ୍ଟ ମୌକା। ଆଉ ମୁଁ ଏଇ କଥା ବି ଜାଣେ, ତରୁଣ ମୋ କଥାକୁ ଏତେ ସହଜରେ ବିଶ୍ୱାସ କରିବେନି। ସେଥିପାଇଁ ମୋତେ କିଛି ଗୋଟେ ବଡ଼ ଧମାକା କରିବାକୁ ପଡ଼ିବ।
ଯେମିତିକି କ'ଣ ଭାବୁଛୁ ତୁ?
ମମ୍, ଯଦି ଏ ସତ ନିଜେ ତାରା ତା ମୁହଁରେ କହିଦିଏ ତାହେଲେ?
ବାଧ୍ୟ ହେବେ ତାରା କଥା ମାନିବାକୁ, ରାଇଟ୍ ନା ମମ୍?
ୟେସ୍ ବେବି, ବଟ୍ ସେ କାହିଁକି ଏମିତି କରିବ?
ସେ ଏମିତି ନୁହେଁ, କିନ୍ତୁ ଇଏ ତାକୁ ସତ ମାନିବାକୁ ବାଧ୍ୟ କରିଦେବ। ଆଉ ତାପରେ ତ ନିଆଁରେ ଘିଅ ଢାଳିବାକୁ ମୁଁ ରେଡ଼ି ହେଇକି ଅଛି ନା। ଏମିତିରେ ବି ଅଲରେଡ଼ି ସେ ପେପର ମୋ ପାଖରେ ପହଞ୍ଚି ସାରିଛି, ତାକୁ ଖାଲି ଠିକ୍ ଜାଗାରେ ଠିକ୍ ମୌକା ଦେଖି ପହଞ୍ଚେଇବାର ଅଛି।
ମୁଁ ତାରିଣୀ।
ମୁଁ ତୁଷାର।
ତମକୁ ଦେଖିଲେ ତ କାହିଁ ଲାଗୁନି ତମେ ତୁଷାର ହେଇଥିବ ବୋଲି।